ଧୀରେ ଧୀରେ ଭାଙ୍ଗିଛି ବିଜେଡି ଶଙ୍ଖ। କନ୍ଧମାଳ ହେଲାଣି ନେତା ଶୂନ୍ୟ, ଯାଜପୁର ନେତା ହେଲେଣି ଅଲୋଡ଼ା। ଦିନକୁ ଦିନ ଖସି ଖସି ଯାଉଛି ବିଜେଡି। ଛୋଟ ରୁଜୁ ଆରମ୍ଭ କରି ବଡ଼ ନେତାମାନେ ଦଳର ଆଇଗିଣିଆ ଇସ୍ତଫା ଦେଇ ବିଜେପିରେ ସାମିଲ ହେବାରେ ଲାଗିଛନ୍ତି। ଦେଖିବାକୁ ଗଲେ ବିଜେଡି ଆକଳନ କରିଥିବା କଥା ଏବେ ସତ ହେବାରେ ଲାଗିଛି। କଣ ସତରେ 5 ବର୍ଷ ପରେ ଲୋପ ପାଇଯିବ କି ବିଜେଡି? ତେବେ ବିଜେପିର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ବିଜେଡିକୁ ଟାର୍ଗେଟ କରି କହିଥିଲେ କି 2029 ପର୍ଯ୍ୟନ୍ତ ବିଜେଡି ରହିବ କି ନାହିଁ ଜଣାନାହିଁ। ବିଜେଡିର ଆୟୁଷ ବହୁତ କ୍ଷୀଣ। ବିଜେଡି ଦଳର ସ୍ଥିତି ନେଇ ସମସ୍ତ ବିଜେଡି ନେତା ଚିନ୍ତାରେ ଅଛନ୍ତି। ଆମ ସହ ଯୋଗାଯୋଗର ସ୍ଥିତିକୁ ଦେଖି ନିଜ ଭବିଷ୍ୟତ ଚିନ୍ତାରେ ପଡ଼ିଥିବା କହିଥିଲେ। ଏହାପରେ ପୁଣି ଏକ ବିଜେଡିର ପୂର୍ବତନ ବିଧାୟକ ଦଳରୁ ଇସ୍ତଫା ଦେଇଥିବା ଦେଖିବାକୁ ମିଳୁଛି। କନ୍ଧମାଳ ଜିଲ୍ଲା ବିଜେଡି ସଭାପତି ପଦରୁ ପୂର୍ବତନ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଦଳ ଛାଡ଼ିଛନ୍ତି। କିନ୍ତୁ ପ୍ରକୃତରେ ସେ ଅସନ୍ତୁଷ୍ଟ ଥିବା କଥା ଏବେ ଚର୍ଚ୍ଚା ହେଉଛି। ଅଙ୍ଗଦ ଫୁଲବାଣୀରେ ବିଧାୟକ ଥିବା ସତ୍ତ୍ୱେ ଗତ ନିର୍ବାଚନରେ ତାଙ୍କୁ ଟିକେଟ୍ ନ ଦିଆଯାଇ ଜୟଶ୍ରୀ କହଁରଙ୍କୁ ଦଳୀୟ ଟିକେଟ୍ ଦିଆଯାଇଥିଲା। ଏଥିରେ ଅଙ୍ଗଦ ଅସନ୍ତୁଷ୍ଟ ଥିଲେ ଏବଂ ଫୁଲବାଣୀ ନିର୍ବାଚନ ମଣ୍ଡଳୀରେ ବିଜେଡିକୁ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଥିଲା। ସେହିପରି ଯାଜପୁର ଜିଲ୍ଲା ବରୀ ବିଧାନସଭା ଆସନର ପୂର୍ବତନ ବିଧାୟିକା ସୁନନ୍ଦା ଦାସ ବିଜେଡିରୁ ଇସ୍ତଫା ଦେଇଛନ୍ତି। ସେ ନିଜର ପ୍ରାଥମିକ ସଦସ୍ୟ ପଦବୀରୁ ଇସ୍ତଫା ଦେଇଛନ୍ତି। ତାଙ୍କୁ ସବୁବେଳେ ଅଣଦେଖା କରାଯାଉଥିଲା। ଗତ ନିର୍ବାଚନରେ ତାଙ୍କୁ ପ୍ରାର୍ଥୀ କରାଗଲା ନାହିଁ। ଏପରିକି 5 ମାସ ହେଲା ତାଙ୍କୁ ଦଳୀୟ କାର୍ଯ୍ୟକ୍ରମରେ ସାମିଲ କରାଯାଉନଥିଲା। ଅନ୍ୟପଟେ ସେ ପଦ୍ମ ଧରିବେ ବୋଲି ସୁନନ୍ଦା ଖୁଲାସା କରିଥିଲେ। ଅନ୍ୟପଟେ 2029 ଯାଏଁ ବିଜେଡି ରହିବ ନାହିଁ ବୋଲି ମୁନା ଖାଁ କହିଥିଲେ। ସେ ଆହୁରି ମଧ୍ୟ କ୍ଷମତାକୁ ଫେରିବ। ନିର୍ବାଚନ ପୂର୍ବରୁ ବିଜେଡି ଛାଡ଼ିଥିବା 22 ନେତା ବିଜେପିରେ ଯୋଗ ଦେଇଥିଲେ। ସେମାନେ ଏବେ ବିଜେପି ଟିକେଟ୍ ପାଇଁ ବିଧାୟକ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 14 ବିଧାୟକ ଏବେ ବିଜେଡିରେ ଯୋଗାଯୋଗରେ ଅଛନ୍ତି। ତେବେ 5 ବର୍ଷ ପରେ ବିଜେଡି କି ବିଜେପି ମୂଳପୋଛ ହେବ, ତାହା ଦେଖିବାକୁ ବାକି ରହିଲା। Bureau report, live life Odia.